ରଡ୍ ବୋଝେଇ ପିକଅପ୍କୁ ଧକ୍କା ଦେଲା କାର୍। ଯାହା ଖବର ସାମ୍ନାକୁ ଆସୁଛି ଢେଙ୍କାନାଳ ଗନ୍ଦିଆରୁ, ଯେଉଁଠି ଚାରି ଜଣ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ଯାହା ଖବର ଆସୁଛି, ଢେଙ୍କାନାଳ ଜିଲ୍ଲା ଗନ୍ଦିଆରେ ଏଭଳି ଏକ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ରଡ୍ ବୋଝେଇ ପିକଅପ୍ ଗାଡ଼ିକୁ ଧକ୍କା ଦେଇଛି କାର୍ ଏବଂ ପରବର୍ତ୍ତୀ ସମୟରେ ଚାରି ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା କରାଯାଉଥିବା ବେଳେ ଏକ ପିକଅପ୍ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଢେଙ୍କାନାଳ ଭୁବନ ମୁଖ୍ୟ ରାସ୍ତା ଝାରଦା ଛକ ନିକଟରେ ରଡ୍ ବୋଝେଇ ପିକଅପ୍କୁ ଧକ୍କା ଦେଲା କାର୍। ଏବଂ ଯାହା ସୂଚନା ରହିଛି, ଗନ୍ଦିଆରୁ ଷଡ଼ଙ୍ଗୀ ଅଭିମୁଖେ ଯାଉଥିବା ପିକଅପ୍ ଗାଡ଼ିକୁ ବିପରୀତ ପାର୍ଶ୍ୱରୁ ଆସୁଥିବା ଏକ କାର୍ ମୁହାଁମୁହିଁ ଧକ୍କା ଦେଇଥିଲା ଏବଂ ଏହି ସମୟରେ ଘଟଣାସ୍ଥଳରେ ହିଁ ପିକଅପ୍ ଡ୍ରାଇଭର ଫେରାର ଥିବାବେଳେ କାର୍ରେ ଥିବା ଚାରି ଜଣ ଗୁରୁତର ହୋଇଥିଲେ। ଗୁରୁତରମାନେ କରମୂଳ ଗ୍ରାମର ବ୍ରଜବନ୍ଧୁ ପୋଇ ଏବଂ ସ୍ତ୍ରୀ ଝରଣା ପୋଇଙ୍କ ସହ ତାଙ୍କ ଶାଶୁ ଭୁବନ ଥାନା ଅନ୍ତର୍ଗତ ମୁଦଙ୍ଗା ଗ୍ରାମର ଗୌରୀ ବେହେରା ବୋଲି ଯାହା ପ୍ରାଥମିକ ସୂଚନା ରହିଛି। ଗୌରୀ ବେହେରାଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ କଟକ ମେଡିକାଲ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଢେଙ୍କାନାଳଠାରେ ଗୌରୀ ବେହେରାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାର ସ୍ଥଳରେ ଗନ୍ଦିଆ ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ହେଫାଜତକୁ ନେବା ସହ ତଦନ୍ତ ଆରମ୍ଭ କରିଛି ବୋଲି ଗନ୍ଦିଆ ଥାନା ଅଧିକାରୀ ଶାନ୍ତନୁ କୁମାର ପ୍ରଧାନ ସୂଚନା ଦେଇଛନ୍ତି।